ଦିଲ୍ଲୀରେ ବିରୋଧୀଙ୍କ ବିଗୁଲ। 2024 ପୂର୍ବରୁ ମେଗା ରଣନୀତି। ଆଜି ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। All India Federation for Social Justice ପକ୍ଷରୁ ହେଉଥିବା ସମ୍ମିଳନୀ ଅବସରରେ ବିରୋଧୀ ଦଳ ଏକାଠି ହେବେ। ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ପ୍ରମୁଖ ଯୋଗଦେବେ। ବୈଠକରେ ଟିଏମ୍ସି ସାଂସଦ ଡେରେକ୍ ଓବ୍ରିଏନ୍, ଆପ୍ ଏମ୍ପି ସଞ୍ଜୟ ସିଂ ଓ ବିଆର୍ଏସ୍ ଏମ୍ପି କେଶବ ରାଓ ଯୋଗଦେବା ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାରେ ଡିଏମ୍କେର ଏହା ହେବ ଦ୍ୱିତୀୟ ବୈଠକ। କିଛିଦିନ ତଳେ ଷ୍ଟାଲିନଙ୍କ 70ତମ ଜନ୍ମବାର୍ଷିକୀରେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ପ୍ରମୁଖ ଯୋଗ ଦେଇଥିଲେ।